ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୋଇଂ ସିଆଇ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଏଠି ରୋଷେଇବାସ ସବୁ ସାରିଲିଣି। ଆଜି ରୋଷେଇର କିଛି ସେୟାର କରିନି, କାହିଁକି ନା ଆଜି ଉପରବଳି ଯିବା ନଣନ୍ଦଙ୍କ ଘରକୁ, ଆମ ବଡ଼ ନଣନ୍ଦଙ୍କ ଘରକୁ, ହଜବେଣ୍ଡଙ୍କ ବଡ଼ ଭଉଣୀ ନଣନ୍ଦଙ୍କ ଘରକୁ ଯିବା। ତେଣୁ ସେଇଥିପାଇଁ ସେଇଠି ଗଲେ ଆଜି ଆମ ନଣନ୍ଦ, ଆମ ଭେଣେଇ ଆଉ ଆମ ଭଣଜାଙ୍କର, ଭଣଜା ନାହାନ୍ତି, ଭଣଜା ବି ଥିଲେ ମୁଁ ତାଙ୍କୁ ଦେଖା କରେଇ ଦେଇଥାନ୍ତି। ଆମ ଭଣଜାଙ୍କର ଗୋଟେ କୁନି ପୁଅଟେ ହେଇଛି, ଆଉ ତାକୁ ଦେଖିବା ପାଇଁ ଆଜି ଯିବା ଆଉ ତାକୁ ବି ଦେଖା କରେଇଦେବି। ସମସ୍ତଙ୍କ ସହିତ ଆଜି ମୁଁ ମିଶେଇ ଦେବି। ଆଉ ଖାସ୍ କରି ମାନେ ନଣନ୍ଦ ଘରକୁ ଯିବା, ହଜବେଣ୍ଡଙ୍କ ବଡ଼ ଭଉଣୀ ସେ, ସବୁଠୁ ସେ ବଡ଼, ତାଙ୍କ ଘରକୁ ଯିବା। ସିଏ ତାଙ୍କୁ ଆମେ ଜଣେଇନୁ, ଜମା ବି ଫୋନ୍ କରିକି ଜଣେଇନୁ, କାହିଁକି ନା ଆମେ ସରପ୍ରାଇଜ୍ ହେଇକି ଯିବୁ। ତେଣୁ ଆମେ ତାଙ୍କୁ ଜମା ଜଣେଇନୁ। ସିଏ ଆମକୁ ଦେଖିକି ଯେମିତି ଟିକେ ଆଶ୍ଚର୍ଯ୍ୟ ହେବା ଦରକାର, ତାଙ୍କ ଆଶ୍ଚର୍ଯ୍ୟ ଆମକୁ ବହୁତ ଖୁସି ଦେବ। ତେଣୁ ସେଥିପାଇଁ ଆମେ ଜମା ବି ଫୋନ୍ କରିନୁ। ଆଉ ଆମେ ଗଲେ ତାଙ୍କ ସହିତ ଦେଖା କରିବୁ ଆଉ ସମସ୍ତେ ଆମେ ପୁଣି ଗୋଟେ ନୂଆ ଫ୍ୟାମିଲି ସହିତ ପୁଣି ଯୋଡ଼ି ହେବା। ଆପଣମାନେ ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୋ ଫ୍ୟାମିଲି ମୋର ସମସ୍ତଙ୍କ ସହିତ ଆପଣମାନଙ୍କୁ ମୁଁ ମିଶାଇ ଦେଇଛି, କିନ୍ତୁ ଆଜି ଗୋଟେ ନୂଆ ଫ୍ୟାମିଲି ସହିତ ପୁଣି ମିଶିବା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେତେ ମଜା ଲାଗିବ ମୁଁ ସେ କଥା କହିପାରୁନି, କିନ୍ତୁ ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ବୋଲି, କାହିଁକିନା ଆମମାନଙ୍କୁ ଦେଖିକି ଆପଣମାନେ ସବୁବେଳେ ଦେଖୁଛନ୍ତି। କିଛି ଭିଡ଼ିଓ ଭିତରେ କିଛି ନୂଆ ମୁହଁ ଆସିଲେ ଆପଣମାନେ ଖୁସି ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓଟିକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋତେ ମୋ ଫ୍ୟାମିଲିକି ବି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଖୁସି ଦିଏ, ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ ଖୁସି ଦିଏ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ଏମିତି ଥାଉ। ଆଉ ଆଗକୁ ଦେଖିବା କ'ଣ ହେଉଛି। ଆଉ ଉପରବଳି ଗଲାବେଳେ ଆପଣମାନଙ୍କୁ ଆଜି ଏବେ ଆମେ ବାହାରି ପଡ଼ିଥାନ୍ତୁ, କିନ୍ତୁ ଖରା ହେଉଛି ଯେହେତୁ ଯିବୁନୁ। ଆଉ ଗଲାବେଳେ ସେ ଟିକେ ଆମ ସେଇ ବିଲରେ ଟିକେ କାମ ଅଛି, ତେଣୁ ସେଇଠିକି ହଜବେଣ୍ଡ ମୋତେ ରୋଡ଼ରେ ଠିଆ କରିଦେଇକି ହଜବେଣ୍ଡ କେମିତି କ'ଣ ବିଲଟିକି ଯିବେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ସେଇଠି ବୁଝିକି ତାପରେ ଆମେ ନଣନ୍ଦଙ୍କ ଘରକୁ ଯିବା। ଆଉ କେମିତି କ'ଣ କେତେ ଏଣ୍ଟରଟେନମେଣ୍ଟ ହେଉଛନ୍ତି ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ଆମ ବିଲରେ ଟ୍ରାକ୍ଟର ଚାଲିବ, ବର୍ତ୍ତମାନ ଚାଷ ଚାଲିବ, ସେଇଥିପାଇଁ ଏଇଠି ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବିଲ ଆଡ଼େ ଯାଉଛନ୍ତି। ବିଲରେ ବର୍ତ୍ତମାନ ଗୋବର ବୁଣା ଚାଲିଛି। ଆଉ ଏଇଠି ଆମେ ଆସିଥିଲୁ, ଏଇଠି ଗୋବର ବୁଣା ବର୍ତ୍ତମାନ ଦେଖନ୍ତୁ। ଫାଇନାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ବିଲ ପରିଭ୍ରମଣ କରୁଛନ୍ତି ହଜବେଣ୍ଡ। ଆଉ ଏଇଠି ଦେଖନ୍ତୁ, ଆମର ଗୋବର ବୁଣା ଚାଲିଛି। ଏଇଠି ମୂଲିଆ ସବୁ ପଡ଼ିଛନ୍ତି ବିଲରେ। ଆଉ ଏଠି ଗୋବର ବୁଣା ଚାଲିଛି ଯେ ଟିକେ ଭିଜିଟ୍ କରିବା ପାଇଁ ଯାଇଛନ୍ତି ହଜବେଣ୍ଡ। ଆଉ ଏଇଠି ଟ୍ରାକ୍ଟର ବର୍ତ୍ତମାନ ସେପଟ ବୁଲିକି ସେଇଠି ଆସୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ବିଲରେ ଚାଷ ହେବ। ଆଉ ଏଇଠି ଆମେ ଏଇଠି ବିଲରେ ସେପଟେ ବୁଲିକି ବର୍ତ୍ତମାନ ଆସିବ। ହଜବେଣ୍ଡ ବର୍ତ୍ତମାନ ଠିଆ ହେଇଛନ୍ତି। ଏଇଠି ମୂଲିଆ ବର୍ତ୍ତମାନ ଗୋବର ପକାଉଛନ୍ତି, ଗୋବର ବୁଣା ହେଉଛି। ବର୍ତ୍ତମାନ ବିଲରେ ଆମର ଚାଷ ହେବ, ତେଣୁ ହଜବେଣ୍ଡ ଟିକେ ଦେଖିବା ପାଇଁ ଆସିଛନ୍ତି, କାହିଁକିନା ଖୁସି ଲାଗେ। ଫ୍ରେଣ୍ଡ, ସେପଟେ ବିଲ ଦେଖିକି ବର୍ତ୍ତମାନ ଏଇଠି ଯାଉଛୁ ଆମ ଦେଢ଼ ଶାଶୁଙ୍କ ଘରକୁ, ହଜବେଣ୍ଡଙ୍କ ବଡ଼ ନାନୀଙ୍କ ଘରକୁ। ଏଇଠି ବର୍ତ୍ତମାନ ଆମେ ବାଇକ୍ରେ ବର୍ତ୍ତମାନ ଯାଉଛୁ। ଆଉ ଗଲେ ସେଇଠି ଦେଖାହେବା କି ସେ କ୍ୟାମେରା ସାମ୍ନାକୁ ଆସିବେନି, ମୁଁ ସେମିତି କହିପାରୁନି। ଆଉ ଏଠି ତାଙ୍କ ଗାଁ ମୁଣ୍ଡରେ ବର୍ତ୍ତମାନ ଆମେ ହେଇଛୁ, ଆମେ ଯାଉଛୁ ବର୍ତ୍ତମାନ। ପିଲାମାନଙ୍କୁ କାହାକୁ ଆଣିନୁ, ଏବେ ଆମେ ଯାଉଛୁ। ଆଉ ଏଇଠି ଗୋଟେ ବଡ଼ ବନ୍ଧ ଏଇଠି ଅଛି, ଏଇଠି ବଡ଼ ବନ୍ଧ। ଆସିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏପଟ କ୍ୟାମେରା କରିକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଡ଼ ବିରାଟ ବନ୍ଧଟେ ପୁରା ଅଛି। ଆଉ ଏଇଠି ତାଙ୍କ ଗାଁର ବଡ଼ ବନ୍ଧ ଏଇଟା। ଏଇଠି ପ୍ରବଳ ମାଛ, ଏଇଠି ପ୍ରବଳ ମାଛ।
ଆଉ କେଉଁ କେଉଁ ମାଛ କିଲୋ ଏଠି?
ରୋହି, ଚୁନା ମାଛ।
ଚୁନା ମାଛ ସବୁବେଳେ, ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ସନ୍ଧ୍ୟା ସମୟରେ ମାନେ ଭିଉଟା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଚାଲିଛୁ, ଛୁଆମାନଙ୍କୁ କାହାକୁ ନେଇକି ଆସିନୁ, ଆମେ ଦୁଇ ଜଣ ଆସିଛୁ, କାହିଁକିନା ବହୁତ ଦିନ ପରେ ଆସୁଛୁ। ଆମ ଭଣଜାଙ୍କର ଗୋଟେ ପୁଅ ହେଇଥିଲା, ଆମେ ଜମା ଆସିନୁ ଦେଖିବା ପାଇଁ। ଆଉ ଦେଖିବା ପାଇଁ ସେଇଥିପାଇଁ ଆସିଛୁ ବୁଲିବାଲିକି। ଛୁଟିରେ ଯେହେତୁ ଆସିଛୁ, ଆଉ ଏବେ ବର୍ଷ ଯାକ ତ ଆଉ ଆସିହେବନି କୁଆଡ଼େ, ତେଣୁ ବୁଲିବାଲିକି ସବୁଆଡ଼େ ବର୍ତ୍ତମାନ ଆମେ ଯିବୁ। ଆଉ ଫାଇନାଲି ତାଙ୍କ ଗାଁ ଭିତରେ ପଶୁଛୁ ଆଉ ଏଣ୍ଟ୍ରି କଲୁ ତାଙ୍କ ଗାଁ ଭିତରେ। ଆଉ ଏଇ ଦେଖନ୍ତୁ, ଗୋଟେ ବଢ଼ିଆ ନ୍ୟୁଜ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଲେଡ଼ିଜ୍ ଗୁଡ଼ା ସବୁ ମାନେ ପାଣି ଆଣୁଛନ୍ତି ଡେକ୍ଚିରେ, ଆପଣମାନେ ଦେଖିପାରୁଥିବେ, ସେମାନେ ଏଇ ବନ୍ଧରୁ ହିଁ ପାଣି ଖାଆନ୍ତି। ଆଉ ଏଇଠି ଦେଖନ୍ତୁ, ଏତେ ମାନେ ସବୁ ଆଡ଼ଭାନ୍ସ ହେଲା ବେଳେ ଦେଖନ୍ତୁ, ଏମାନେ ବି ଆଜିକାଲି ବନ୍ଧରୁ, ତାଙ୍କର ଏଠି ଡାଲି ଭଲ ସିଝେ ବୋଲି ସେ କହନ୍ତି, ତେଣୁ ବନ୍ଧରୁ ସେ ଡେକ୍ଚିରେ ମୁଣ୍ଡେଇକି ପାଣି ଆଣୁଛନ୍ତି ଆଉ ସେ ବନ୍ଧରୁ ପାଣି ଖାଆନ୍ତି ଏଇଠି। ଆଉ ଏଇଠି ବର୍ତ୍ତମାନ ଗାଁରେ ଏଣ୍ଟ୍ରି କଲେ ଗଲେ ଆମେ ସେଇଠି ପୁଣି ଦେଖା ହେବା। ଏଇଠି ଆମ ନାନୀ ଘର ଦୁଇଟା ଗାଈ ରଖିଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍। ଏଇଠୁ ବର୍ତ୍ତମାନ ଆମେ ପଶିବା ତାଙ୍କ ରୁମ୍ ଭିତରକୁ। ଏଇଠି ଦେଖନ୍ତୁ, ଏଇପଟେ ଏଇଠି ଡାଇନିଂ ସ୍ପେସ୍। ଆଉ ଏଇଠି ଆମ ନାନୀ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଆଉ ଏଇଠି ନାନୀଙ୍କର ଠାକୁର ଘର ଆପଣମାନେ ଦେଖନ୍ତୁ। ଏଇଠି ସନ୍ଧ୍ୟା ହେଲା, ଆମ ନାନୀ ପୁରାଣ ତାଙ୍କର ପୂଜା ପାଠ ଚାଲିଛି ବର୍ତ୍ତମାନ। ଏଠି ଆଉ ଆପଣମାନେ ଠାକୁର ଘରକୁ ଭଲ ଭାବରେ ଦେଖିଦିଅନ୍ତୁ ଆଉ ଆପଣମାନେ ଠାକୁରଙ୍କର ଦର୍ଶନ କରିନିଅନ୍ତୁ। ଆମ ନାନୀଙ୍କର ଠାକୁର ଘର କେତେ ସୁନ୍ଦର ସଜେଇଛନ୍ତି। ଆଉ ତା ଫ୍ରଣ୍ଟରେ ଦେଖନ୍ତୁ, ଏଠି ଫୁଲଦାନୀ ସବୁ ଡେକୋରେସନ୍ କରିଛନ୍ତି। ଆଉ ଏଠି ଆମ ନାନୀଙ୍କ ଶାଶୁଙ୍କର ଫଟୋଟେ ଏଇଠି ରଖିଛନ୍ତି। ଆଉ ଏଇଠି ଆମ ଭଣଜାଙ୍କ ରୁମ୍ ଏଇଟା। ଏଠି ଏପଟେ ଡ୍ରେସିଂ ଟେବୁଲ୍, ଏପଟେ ବେଡ଼୍ ଏମିତି ଅଛି। ଆଉ ଏଇଠି ଆଉ ଆମ ପୁଅ, କୁନି ପୁଅ ଯେଉଁ ହେଇଛି, ତା ବେଡ଼୍ ଏଇଟା। ଆଉ ଏପଟେ ପୁରୁଣା ଘର, ଚାଲନ୍ତୁ ଟିକେ ଦେଖେଇଦେବି। ଏଇ ନାନୀଙ୍କର ଏଠି ଅଗଣାରେ ଚଉରା, ସନ୍ଧ୍ୟା ହେଇଗଲାଣି। ଏଠି ଚଉରାରେ ଦୀପ ଜାଳିକି ଯାଇଛନ୍ତି। ଆଉ ଆପଣମାନଙ୍କୁ ଖାସ୍ ଦେଖେଇ ଦେଉଛି, ଏଇଠି ଦୀପ ଭିତରେ କଣ୍ଟା ପକେଇକି, ଶନିବାର ଆଜି ଯେହେତୁ, ରାଶି ତେଲରେ ବଳିତା ଦେଇକି କଣ୍ଟା ପକେଇକି ଜାଳିଛନ୍ତି। ଆଉ ଏଇଠି ଏପଟଟା ସିଡ଼ି ଘର, ଆଉ ଏଇଗୁଡ଼ା ତାଙ୍କର ପୁରୁଣା ଘର। ଏପଟେ ପୁରୁଣା ଘର, ଏପଟେ ଆଗରୁ ରହୁଥିଲେ, ସେପଟ ନୂଆ ଘର କଲା ପରେ ପଳେଇ ଯାଇଛନ୍ତି। ଏପଟଟା ଆଟୁ ଘର ଆଗରୁ ଥିଲା, ଏଗୁଡ଼ା ଷ୍ଟୋର୍ ରୁମ୍ କରିଦେଇଛନ୍ତି, ଷ୍ଟୋର୍ ରୁମ୍ ଭଳିଆ। ଆଉ ଇଏ ସାର୍ଙ୍କର ସବୁଠୁ ହଜବେଣ୍ଡଙ୍କର ବଡ଼ ନାନୀ। ଆଉ ଏଠି ଏପଟଟା ବି ଆଉ ଗୋଟିଏ ରୁମ୍। ଏପଟା ଦେଖନ୍ତୁ, ଏଇଠି ଷ୍ଟୋର୍। ଆଉ ଫାଇନାଲି ଠାକୁର ପୂଜା ସାରନ୍ତୁ, ନାନୀ ଭେଣେଇଙ୍କୁ ଆପଣମାନଙ୍କୁ ସାକ୍ଷାତ କରେଇଦେବି। ଏଠି ଦେଖନ୍ତୁ, ଏପଟା ବି କ'ଣ ଗୋଟେ ରୁମ୍, ଏପଟା ବି ଗୋଟେ ରୁମ୍। ଏଠି ଅନ୍ଧାର ହେଇଛି। ଏପଟରେ ବି ଗୋଟେ ରୁମ୍ କାଢ଼ି ଦେଇଛନ୍ତି। ଆଉ ଏଠି ଆମ ନାନୀ ଭେଣୀଙ୍କର ରୁମ୍ ବୋଧେ ଏଇଟା। ଏପଟା ବି ଗୋଟେ ରୁମ୍। ଚାରିପଟ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଏପଟା ବି ଗୋଟେ ରୁମ୍। ଏଇଠି ଆମ ବଡ଼ ଭେଣେଇ, ଆଉ ଏଇଠି ତାଙ୍କ ଶଳା, ଆଉ ଏଇଠି ଆମ ନାନୀ ଠାକୁର ପୂଜା କରୁଥିଲେ। ଲୁଗା ଚେଞ୍ଜ କରୁନାହାନ୍ତି, ତେଣୁ ଆପଣମାନେ କିଛି ମାଇଣ୍ଡ କରିବେନି। ଆଉ ତାଙ୍କ ମାନେ ସ୍ନେହର ପୁରା କ୍ଷୀର ଗ୍ଲାସ୍ ଧରେଇଦେଲେଣି ତାଙ୍କ ନାନୀ। ଆଉ ଆମ ନାତିଆ ଦୁଇ ଜଣ ଏଇଠି, ଇଏ ବଡ଼ ନାତି ଆଉ ଇଏ ପୁରା ସାନ ନାତି। ସାନ ନାତି ବହୁତ ହସୁଛି। ସାନ ନାତିଟା ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମ ସାନ ନାତି ଗୋଟେ କାନରେ ପୁରା ଷ୍ଟୋନ୍ ଲଗେଇଛି। ନାତିଆ, କ'ଣ କହିବ କୁହ? କ'ଣ କହିବ କହୁନା? ଆଉ ଗୋଟେ କୁନି ନାତି ଗଲାବେଳେ ଦେଖେଇକି ଯିବି। ଆଉ ଏଇଠି ଆଉ କ'ଣ କୁହ ଭାଇ, କ'ଣ କହିବ କୁହ?
ସବୁ ତ ଭଲ ଆଉ।
ସବୁ ଭଲ?
ସବୁ ଭଲ।
ହଁ, ହଉ। ଆଉ ଆଉ ଗୋଟେ ଦୁଃଖ ରହିଗଲା, ଛାତ ଉପରେ ବଢ଼ିଆ ମାନେ ଆମ ଭେଣେଇ ପୁରା ଫୁଲ ପାର୍କ କରିଛନ୍ତି। ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ହେଇଟା ଗୋଟେ ଅବଶୋଷ ରହିଗଲା, ଆଉ ଦେଖେଇ ପାରିଲିନି, ରାତି ହେଇଗଲାଣି। ଆଉ ରାତି ହେଲାଣି, ଗପଟପ କରିକି ଏମିତି ରାତି ହେଇଗଲାଣି। ଆଉ ରାତିରେ ତ କିଛି ଦେଖାଯିବନି। ଆଉ କେତେବେଳେ ଆସିଲେ ଆପଣମାନଙ୍କ ସହିତ ସେୟାର କରିଦେବି ଆମ ନାନୀ ଘର ଫୁଲ ପାର୍କ, କେମିତି ଆମ ନାନୀ ଫୁଲ ଲଗେଇକି ପୁରା ଛାତଟା ସଜେଇଛନ୍ତି। ଆପଣମାନଙ୍କୁ ନିଶ୍ଚିତ ସେଇଟା ମୁଁ ସେୟାର କରିବି। ଆଉ ଚାଲନ୍ତୁ ଯିବା ପୁଣି ଭାଣିଜୀ ଘରକୁ ଯିବା, ସେଇଠି ପୁଣି ଦେଖା ହବ। ଆଉ ନାନୀ, ତମେ କ'ଣ କହିବ କୁହ?
କଣ କହିବି, ସମସ୍ତେ କେମିତି ଭଲରେ ରୁହନ୍ତୁ।
ହଁ, ଆଉ ଏଠି ଭାଉଜକୁ ବି ଦେଲେଣି ସମସ୍ତିକି ବର୍ତ୍ତମାନ ଆଜି କ୍ଷୀର। ଆଉ କ'ଣ କହିବ କୁହ?
ହଁ, ସମସ୍ତେ କେମିତି ସୁସ୍ଥରେ ରୁହନ୍ତୁ, ମଙ୍ଗଳ ତାଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଭଲରେ ସମସ୍ତେ ରହନ୍ତୁ।
ଏଇଠି ବ୍ରହ୍ମକମଳ ଗଛଟି ଏଇଠି ଅଛି।
ଏଇଠି ଏଇଠି ଆର ଏଇଠି କୋଉଠି କ'ଣ ଗୋଟେ ନୂଆ ଗଛ କ'ଣ ଅଛି?
ସ୍ଥଳ ପଦ୍ମ ଅଛି। ତଳେ, ହଁ। ସେଇପଟେ ବି ଅଛି, ଦେଖିଦିଅ। ସେଇପଟେ ଫୁଲ ଗଛ ଗୁଡ଼ା ବହୁତ ଅଛି।
କୋଉଠି ଫୁଲ ଗଛ ଅଛି, ଆସ ମତେ ଟିକେ ଦେଖେଇଦବ।
ଏଇଠି ଦେଖିଦିଅ।
ଏଇଠି ଆମେ ଟର୍ଚ୍ଚ ଲାଇଟ୍ରେ ବର୍ତ୍ତମାନ ଦେଖାଉଛୁ। ଏଇପଟେ ବ୍ରହ୍ମକମଳ ଗଛ ଅଛି ଆଉ ବିଭିନ୍ନ ପ୍ରକାର। ଏଇଠି ଗୋଟେ ବଢ଼ିଆ ମନ୍ଦାର ଗଛ ଅଛି, ଦେଖନ୍ତୁ। ଏଇଠି ଗୋଟେ କଢ଼ ଧରିଛି। ଆଉ ସେପଟେ ବି ଟଗର ଗଛ ଅଛି। ଏମିତି ବିଭିନ୍ନ ଭେରାଇଟିର ପୁରା ଫୁଲ ଅଛି।
କଳା ଟଗର ଅଛି, ନାଲି ଟଗର, ଛଅ ସାତ ପ୍ରକାର।
ଆଉ ଏଇଠି ବଢ଼ିଆ ଗୋଟେ ହାଇବ୍ରିଡ଼ର ଟଗର, ଏଇଠି ପୁରା ବଡ଼ ଟଗରଟା ଏଇଟା ନା କି?
ଦୀପ ଟଗର।
ଏଇଠି ପୁରା ବଢ଼ିଆ ଟଗରଟେ ଅଛି, ପୁରା ବଢ଼ିଆ ଫୁଲ। ଆପଣମାନଙ୍କୁ ପାଖରୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଟଗରଟେ ଏଇଠି, ଏଇ ଟଗର ଗଛ। ଆଉ ଏପଟେ ଏଇଠି ଗୋଲାପ ଫୁଲ ବି। ନାନୀଙ୍କର ତ ବହୁତ ଫୁଲ ଥିଲା। ଏଇଠି ଗୋଲାପ ଗଛ ଦେଖନ୍ତୁ, ରାତି ହେଲେ ବି ଦେଖେଇ ଦେଉଛି। ଆମ ନାନୀଙ୍କର ଫୁଲ ସଉକ ବହୁତ, ତେଣୁ ତାଙ୍କର ପୁରା ସଜେଇକି ପୁରା ଛାତ ପୁରା ଭରା ଭରା ଫୁଲ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ ଆସିଲେ ଆଉ କେବେ ସେୟାର କରିଦେବି। ମୁଁ ଏଇଠି ରହୁଛି।
କଣ କଣ ହେଲା, କଣ ହେଲା? ମା ଓ ଏଇଠି ଅଜା, ଏଇଠି ଦେଖେ।
ଦେଖନ୍ତୁ, ଏଇଠି ଅଜା କୁନି ନାତିଙ୍କି ଧରିଛନ୍ତି। ଆଉ ଆମ ଭଣଜାଙ୍କର ଏ ପୁଅ 21-22 ଦିନର ହେଇଛି, ଆଉ ପୁରା କୁନି ପୁଅଟିଏ ହେଇଛି। ଆମେ ବର୍ତ୍ତମାନ ପୁଅକୁ ଦେଖିବା ପାଇଁ ଯାଇଥିଲୁ। ଆମ ନାନୀ ବି ବହୁତ ଖୁସି ଅଛନ୍ତି ଆମେ ଆସିଛୁ ବୋଲି। ଏଠି ଦେଖନ୍ତୁ, ଆମ କୁନି ପୁଅକୁ ସମସ୍ତେ ଆଶୀର୍ବାଦ କରିଦିଅନ୍ତୁ। ରାତିର ଖାଇବା ଆମର ସରିଗଲାଣି। ନାନୀ ଘରୁ ଆସିଲା ପରେ ଟିକେ ରେଷ୍ଟ ନେଇଗଲି, ତାପରେ ଯାଇକି ଉଠିକି ଖାଇଲି। କାହିଁକିନା ବାଇକ୍ରେ ଯୁଆଡ଼େ ଗଲା ମାନେ ଥଣ୍ଡା ପବନରେ ମୋର ମୁଣ୍ଡ ବିନ୍ଧିବା, ଏଇଟା ଗୋଟେ ବେକାରିଆ ରୋଗଟେ ମୋର ଅଛି। ବାଇକ୍ରେ ଯୁଆଡ଼େ ଗଲେ ମାନେ ମୁଣ୍ଡ ଥଣ୍ଡା ପବନ ବାଜିକି ମୁଣ୍ଡ ବିନ୍ଧିବ। ତେଣୁ ମୁଁ ସିଆଡ଼ୁ ନାନୀ ଘରୁ ଆସୁ ଆସୁ 9:30 ହେଇଗଲା। 10 ମିନିଟ୍ ଭଳିଆ ଟିକେ ବେଡ଼୍ରେ ପଡ଼ିଗଲି। ତାପରେ ଖାଇକି ଏବେ ମୁହଁ ୱାଶ୍ କରିକି ସେପଟୁ ପଳେଇ ଆସିଲିଣି। ସମସ୍ତେ ଶୋଇଗଲେଣି। ବର୍ତ୍ତମାନ 11ଟା ସମୟ, ରାତି 11ଟା ହେଇଗଲାଣି। ମୁଁ ଚେଇଁଛି, କାହିଁକିନା ଭିଡ଼ିଓଟା ଏଣ୍ଡ କରିନି, ତେଣୁ ସେଥିପାଇଁ ଭିଡ଼ିଓଟା ଏଣ୍ଡ କରିଦେବି, ତାପରେ ଶୋଇବି ଏହା ଭାବିକି। ଆଉ ୟୁଟ୍ୟୁବ୍ର ଟିକେ କାମ ଥିଲା, କାମ ବର୍ତ୍ତମାନ ସାରିକି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ନାନୀ ଘର, ଆମ ବଡ଼ ନାନୀ ଘର, ହଜବେଣ୍ଡଙ୍କ ବଡ଼ ଭଉଣୀ ସେ। ଆଉ ତାଙ୍କ ଘର ବୁଲିକି ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଆମେ ତ ସବୁବେଳେ ଯାଉଛୁ, କିନ୍ତୁ ଆପଣମାନଙ୍କୁ ଆମ ସହିତ ନେଇଯାଇଥିଲୁ। ଆଉ ଆପଣମାନେ ଏ ଭିଡ଼ିଓ ଦ୍ୱାରା କେତେ ଖୁସି ହେଇଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ଫ୍ରେଣ୍ଡସ୍, ଦିନ ବେଳ ହେଇଥିଲେ ଆହୁରି ମାନେ ଭଲ ଲାଗିଥିଲା। ଯଦି ଆପଣ ମାନେ ଭୋକ ଶୋଷ ସମୟରେ ସେମିତିଆ ଗୋଟେ ଜାଗାକୁ ଯିବେ ନା, ଭୋକ ପୁରା ସେଇ ସିନେରୀ ଦ୍ୱାରା ଭୋକ ମେଣ୍ଟିଯାଏ। କାହିଁକିନା ତାଙ୍କ ଛାତ ଉପରେ ବହୁତ ସାରା ବହୁତ ଭେରାଇଟିର ଫୁଲ ଲଗେଇଛନ୍ତି। ସେଇଟା ମୁଁ ଦେଖେଇ ପାରିଲିନି, ଆଉ କେତେବେଳେ ଗଲେ ଦେଖେଇବି। ଆଉ ତଥାପି ଗୋଟେ ଯୋଡ଼େ ଫୁଲ ମାନେ କୁଣ୍ଡର କ୍ଲିପ୍ ଆଣିଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଦେଇଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।